ମହିଳାଙ୍କଠାରୁ ଲୁଟିନେଲେ ଟଙ୍କା ବ୍ୟାଗ୍। ପଛ ପାଖରୁ ଦୌଡ଼ି ଆସି ହଠାତ୍ ଯୁବକ ଘର ସାମ୍ନାରୁ ମହିଳାଙ୍କ ହାତରୁ ଟଙ୍କା ବ୍ୟାଗ୍ ଲୁଟି ନେଇଛନ୍ତି। ଏଭଳି ଘଟଣା ଉଦଳା ଥାନା ଏନ୍ଏସି 7 ନମ୍ବର ୱାର୍ଡରେ ଘଟିଛି। ସୁଜାତା ବେହେରା ଅପରାହ୍ନରେ ୟୁନିୟନ ବ୍ୟାଙ୍କରୁ ପାଖାପାଖି 40,000 ଟଙ୍କା ଉଠାଇ ନିଜ ସ୍କୁଟି ଡିକିରେ ଟଙ୍କା ରଖି ଘରକୁ ଫେରୁଥିଲେ। ତେବେ ଘର ସାମ୍ନାରେ ପହଞ୍ଚି ସ୍କୁଟି ରଖି ଡିକିରୁ ଟଙ୍କା ବ୍ୟାଗ୍ ଖୋଲି ଘର ଭିତରକୁ ଯାଇଥିବା ବେଳେ ପଛ ପାଖରୁ ଜଣେ ଯୁବକ ଦୌଡ଼ି ଆସି ଟଙ୍କା ବ୍ୟାଗ୍ଟିକୁ ଝାମ୍ପି ନେଇ ଚାଲିଯାଇଥିଲେ। ଟଙ୍କା ବ୍ୟାଗ୍ରେ ସୁଜାତାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିବା ବେଳେ ତାକୁ ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଲୁଟେରାକୁ ଧରିବା ପାଇଁ ସୁଜାତାଙ୍କ ସ୍ୱାମୀ ଏବଂ ପରିବାର ଲୋକେ ପଛରେ ଦୌଡ଼ିଥିଲେ ସୁଦ୍ଧା ବାଇକ୍ ଯୋଗେ ଅନ୍ୟ ଜଣେ ଦୁର୍ବୃତ୍ତଙ୍କ ସହିତ ଘଟଣାସ୍ଥଳରୁ ଦୁଇ ଲୁଟେରା ଫେରାର ହୋଇଯାଇଛନ୍ତି। ଏନେଇ ସୁଜାତା ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଥିଲି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ସେଠୁ 40,000 ଟଙ୍କା ଉଠେଇଲି। ଉଠେଇକି ଜରିରେ ମୋର ସବୁ ଡକୁମେଣ୍ଟସ୍ ବି ଥିଲା ଆଉ ସବୁ ମୋର ID proof, ଏମିତିକି ଆଧାର କାର୍ଡ଼ ସବୁ କିଛି ଥିଲା ସେଠି। ସେଇ ଜରିରେ ମୁଁ ପଇସା ଦେଲି ଆଉ ଗାଡ଼ି ଡିକିରେ ରଖିଦେଲି। ତାପରେ ତ ପାର୍ଲର ଯାଇଥିଲି। ପାର୍ଲରରୁ ଘରକୁ ଫେରିକି ଘର ପଶୁଛି, ଜଷ୍ଟ ଦୁଇ ଜଣ, ଗୋଟେ ଜଣେ ପିଲା ଆସିଲେ, ମାନେ ଛଡ଼େଇ ନେଇଗଲେ ଜରିଟା, ଯେଉଁଥିରେ କି ମୋର ପଇସା ବି ଥିଲା ଆଉ ଡକୁମେଣ୍ଟସ୍ ବି ଥିଲା। 40,000 ଟଙ୍କା ଉଠେଇଥିଲି।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।